ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଲିଜା। ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁକା ଗରମା ଗରମ ସ୍ମୁଥ୍ ଆଣ୍ଡ ସଫ୍ଟ ରସଗୋଲା। ଗୋଟେ କ୍ଷୀର ପ୍ୟାକେଟ୍ ନେଇଛି ପ୍ରଗତିର, ଯେଉଁଟାକି ଆମେ ଛିଡ଼େଇକି ଛେନା ବାହାର କରିବା। ପ୍ରଥମେ କ୍ଷୀରକୁ ଗ୍ୟାସ୍ରେ ବସାଇବା। ମୁଁ ଏଥିରେ ଗୋଟେ ଚାମଚ ଭିନେଗାର ନେଇଛି ଓ ସେଥିରେ 2 ଚାମଚ ପାଣି ମିଶାଇ ଦେବା। ଏହି ମିଶ୍ରଣକୁ ଗରମ କ୍ଷୀରରେ ପକାଇ ଭଲ ଭାବେ ଘାଣ୍ଟିବା। ଆପଣମାନେ ଭଲ ଭାବେ ଦେଖିପାରୁଥିବେ କ୍ଷୀରକୁ କେମିତି ଛିଡ଼ି ଆସିଲାଣି। ଆମ କ୍ଷୀର ଭଲ ଭାବେ ଛିଡ଼ି ହେଲାଣି। ଏହାକୁ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ଗୋଟେ କଟନ୍ କପଡ଼ା ନେଇ ଏଇ ଛେନାକୁ ତା ଉପରେ ରଖି ଭଲ ଭାବେ ଚୁପୁଡ଼ି ଦେବା। ଦେଖନ୍ତୁ, ଭଲ ଭାବେ ଚୁପୁଡ଼ି ହୋଇଯାଇଛି। ଏହି ଛେନାକୁ ସାଦା ପାଣିରେ ବା ଥଣ୍ଡା ପାଣିରେ ଭଲ ଭାବେ ଧୋଇ ଦେଇ ପୁଣି ଭଲ ଭାବେ ଚିପୁଡ଼ି ଦେବା। ଭଲ ଭାବେ ଚୁପୁଡ଼ି ହୋଇଯାଇଛି। ଏହାକୁ ଆମେ ଗୋଟେ ପାତ୍ରରେ ରଖିବା। ମୁଁ ମାର୍କେଟରୁ କିଛି ଛେନା ଆଣିଥିଲି। ବନେଇଥିବା ଛେନାରେ ଏହାକୁ ମିଶାଇକି ଚକଟିବା। ଏହାକୁ ଭଲ ଭାବେ ମିଶାଇ ଦେବା। ଏହାକୁ ଭଲ ଭାବେ ଏଇ ରିଷ୍ଟ ଦ୍ୱାରା ଚକୁଡ଼ିବା। ଏହା ଭଲ ଭାବେ ଚକୁଡ଼ି ହୋଇଯାଇଛି, ଆପଣମାନେ ଦେଖନ୍ତୁ। କିନ୍ତୁ ଇଏ ଟିକେ ସଫ୍ଟ ଅଛି। ଆପଣଙ୍କର ଯଦି ଟିକେ ସଫ୍ଟ ହେଇଯାଉଛି, କିଛି ଅସୁବିଧା ନାହିଁ, ଆପଣ 2 ଚାମଚ ମଇଦା ଏଥିରେ ଆଡ଼୍ କରିପାରିବେ। ଏହାକୁ ଭଲ ଭାବେ ଚକଟି ଏହାର ଗୋଲା ପ୍ରସ୍ତୁତ କରିବା। କିନ୍ତୁ ଏଇଭଳି ଭାବେ ଗୋଲା କରିବେ, ଟିକେ ବି ସ୍କ୍ରାଚ୍ ରହିବନି ସେଥିରେ। ଆମେ ବର୍ତ୍ତମାନ ଶିରା ପ୍ରସ୍ତୁତ କରିବା। ଗୋଟେ ଗ୍ଲାସ୍ ଚିନି ଆଉ 2 ଗ୍ଲାସ୍ ପାଣି ମୁଁ ଆଡ଼୍ କରିଛି। ଆମର ଶିରା ପ୍ରସ୍ତୁତ ହୋଇଗଲାଣି। ଆମେ ବନେଇଥିବା ରସଗୋଲାକୁ ଏଥିରେ ପକାଇବା। ସେଇ ଶିରାରେ 2ଟା ଗୁଜୁରାତିକୁ ଛେଚିକି ପକାଇଦେବା। ଏହାକୁ 15 ମିନିଟ୍ ପାଇଁ କଭର୍ କରିକି ରଖିଦେବା। 15 ମିନିଟ୍ ହୋଇଗଲାଣି, ଏହା ଭଲ ଭାବେ ଫୁଟିଗଲାଣି। ଏହାକୁ ଆମେ କିଛି ସମୟ ଘାଣ୍ଟିକି ପୁଣି 15 ମିନିଟ୍ କଭର୍ କରିକି ରଖିଦେବା। ବନିଗଲା ଆମର ଗରମା ଗରମ ରସଗୋଲା। ଆପଣ ଏହାକୁ ଗରମ ଗରମ ଖାଇପାରିବେ, ପ୍ଲସ୍ ଥଣ୍ଡା କରି ବି ଖାଇପାରିବେ। ଏଇ ଚ୍ୟାନେଲଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସ ଦ୍ୱାରା ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ଧନ୍ୟବାଦ।